ହିଁ ନିବେଦନ। ସମସ୍ତଙ୍କୁ ଫେର ଥରେ ଧନ୍ୟବାଦ, ଫେର ଥରେ ସମସ୍ତଙ୍କୁ ପୁଷ୍ପୁରୀର ଜୁହାର।
ଧନ୍ୟବାଦ ସାର୍, ଆପଣ।
ନାଚିଥିଲେ କେନ୍ତା ହେଇଥିବା ମାନେ, କିନ୍ତୁ ମୋ ଦ୍ୱାରା ନାଇଁ ହେଇପାରେ, ସେଟା ହେଉଛି ଅସୁବିଧା।
ଆଜିକା ହୋଷ୍ଟିଂ କରୁଛେ। ଆଉ ପଏଁରୀ ତିହାର ତ ଜାଣିଛନ୍ ଆପଣମାନେ କି ଆମର ୱାନ୍ ଅଫ୍ the ଫେମସ୍ ମାନେ ରହିଛେ।
ତେଣୁ ଏଇ ନାଚି ପାରବାରଟା, ଗାଇ ପାରବାରଟା ଗୋଟେ ବି କମ୍ କଥା ନୁହେଁ। ସେ ଈଶ୍ୱରଙ୍କର ଆଶୀର୍ବାଦ ଯଦି ନାଇଁ ଥିବା, ଭଗବାନଙ୍କର ଆଶୀର୍ବାଦ ନାଇଁ ଥିବା, ମା ସରସ୍ୱତୀଙ୍କ ଆଶୀର୍ବାଦ ନାଇଁ ଥିବା, ନାଚବାରଟା ଗାଇବାରଟା ଏତେ ସହଜ ନୁହେଁ।
ଆଉ ବହୁତେ ଦର୍ଶକମାନେ ଦେଖି ଆଇଛନ୍। ଲାଷ୍ଟ ନାଇଟ୍ ଅପେକ୍ଷା ଆଜି ତ ବହୁତ ଜଣ ଆସିଛନ୍, ଆର୍ ଆଜି ଆମର ଲାଷ୍ଟ ଇଭିନିଂ ଏ, ତ ଦୁଲକେ ରହୁଛନ୍। ତ ଆପଣମାନେ ବି ଜୁଡ଼ି ରହୁନ୍ ଆମର ସାଙ୍ଗେ ଆର୍ ଦେଖୁନ୍ ପଏଁରୀ ତିହାର।
ତେଣୁ ଆମେ ଇ ସଂସ୍କୃତିକେ।
ଜୟ ମା ସୁରେଶ୍ୱରୀ।
ନମସ୍କାର, ମୁଇଁ ସାଂସ୍କୃତିକ ସ୍ମୃତି ରେଖା, ମୁଇଁ କଳାହାଣ୍ଡି ଜିଲ୍ଲାରୁ ଆସିଛେ।
ମଞ୍ଚସ୍ଥ ସମ୍ମାନିତ ଜିଲ୍ଲାପାଳ ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିଗଣଙ୍କୁ ମୋର ନମସ୍କାର।
ଇ ପଏଁରୀ ତିହାର କାଜି ଦେଖିକିନା ବହୁତ ଖୁସି ଲାଗୁଛେ।
ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ସୁବର୍ଣ୍ଣପୁରବାସୀଙ୍କୁ ମୋର ନମସ୍କାର।
ଆଜି ବହୁତ ସାରା କାର୍ଯ୍ୟକ୍ରମ ହେଲା, ସେଟା ସବୁ ବହୁତ ସୁନ୍ଦର, ମାନେ ବହୁତ ଭଲସେ ହେଲା।
ଏ ଯେଉଁ ପଏଁରୀ ତିହାର 26ତମ, ଏହାର ଏଇ ସୁରେଶ୍ୱରୀ ମାଙ୍କର ପ୍ରାଙ୍ଗଣରେ କରିବା ପାଇଁ ପ୍ରଥମେ ଚୌଧୁରୀ ବିବାର ବାବୁ।
ସେଟା ସବୁ ଦେଖିକିନା ବହୁତ ଖୁସି ଲାଗୁଛେ। ଧନ୍ୟବାଦ।
ଜୟ ମା ସମଲେଇ। ମୁଇଁ ରୋଜାଲିନ ବେହେରା। ଆମେ ସ୍ୱୟଂ ସାଂସ୍କୃତିକ ଅନୁଷ୍ଠାନ ପଡ଼ିଆବାହାଲ ସମ୍ବଲପୁରନୁ ଆସିଛୁ। ଆଉ ଆମେ ବହୁତ ବରଷ ତଲେ ଇନକେ ଆସିଥିଲୁ, ଆଉ ଆଜିକା ଆସବାକେ ସୁଯୋଗ ମିଳିଛେ, ବହୁତ ଖୁସି ଲାଗଲା। ଆଉ ଆଜିର ପରଫର୍ମାନ୍ସ ଆମରଟା ବଜନିଆ ଥିଲା, ଆଉ ଅଡ଼ିଏନ୍ସ ବି ବହୁତ ସାରା ଅଛନ୍, ଦେଖିକରି ବହୁତ ଖୁସି ଲାଗଲା।
ସୋନପୁର ଯେନ୍ ପରଫର୍ମ କଲେ, ମାନେ ଦର୍ଶକ କେନ୍ତା କୋଅପରେଟିଭ ଥିଲେ, କେନ୍ତା କାଣା?
ବହୁତ କୋଅପରେଟ୍ କରୁଥିଲେ, ବହୁତ ଭଲ ଲାଗଲା।
ବେଶ ଭଲ।
ଭୁବନେଶ୍ୱରରୁ ଆମେ ଆସିଥିଲୁ। କାକଟପୁର ମା ମଙ୍ଗଳା ଟ୍ରୁପ୍ ଏ ମଞ୍ଚକୁ ଆସିକି ବହୁତ ବହୁତ ଆନନ୍ଦ ଲାଗିଲା। ଆମେ ଭାବୁଛୁ ଏମିତି ଏ ମଞ୍ଚ ରହୁ, ଆମେ ପ୍ରତିବର୍ଷ ଏମିତି କଳାକାରମାନେ ଏ ମଞ୍ଚକୁ ଆସୁ। ଏ ମଞ୍ଚ ବହୁତ ଆନନ୍ଦିତ ମଞ୍ଚ, ଯାହାକି ପୁର ପଲ୍ଲୀରେ ଏ ମଞ୍ଚର ନାଁ ରହିଛି। ଆମେମାନେ ବି ବହୁତ ପ୍ରଶଂସୀୟ ହେଲୁ, ସମ୍ମାନିତ ହେଲୁ। ଯାହା ହଉ, ଜୀବନରେ କେବେ ବି ମଞ୍ଚ ଭୁଲିବୁନୁ। ମା କାକଟଙ୍କ ପାଖରୁ ଆସିଥିଲୁ, କାକଟପୁର ମା ମଙ୍ଗଳାଙ୍କ ପୀଠରୁ ଆସିଛୁ। ଏ ମଞ୍ଚକୁ କେବେ ବି ହେଲେ ଜୀବନରେ ଭୁଲିବୁନୁ।
ମାନେ ଏଇଟା।
ମହୋଦୟ, ଆଶ୍ରକାନ୍ତ ବାବୁ ସାର୍, ଆମର ପୂର୍ବତନ ADM Biswanath Barik, ବଡ଼ ଭାଇ ଅଭିମନ୍ୟୁ କୁଶଲ, ଶ୍ରୀ ମଲ୍ଲିକ, ସମସ୍ତଙ୍କୁ ଆଜି ଏକା ସାଙ୍ଗରେ ମୁଁ ଅଭିନନ୍ଦନ, ସ୍ୱାଗତ ଏବଂ ଧନ୍ୟବାଦ।
ଆଜିର ଏ ପଏଁରୀ ତିହାର ଶେଷ ଦିନ